ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଯଦି କୌଣସି ଯୋଜନା ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା, ତେବେ ସେ ହେଉଛି ସୁଭଦ୍ରା ଯୋଜନା, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଇଏ ବଡ଼ ଘୋଷଣା କରିଛନ୍ତି। କେମିତି ଦେଖୁଛନ୍ତି ଆପଣଙ୍କୁ?
ନିଶ୍ଚିତ ଭାବରେ ଆମେ କହିବା ଯେ ସୁଭଦ୍ରା ଯୋଜନା ସବୁଠୁ ଗୋଟେ ବଡ ଯୋଜନା ବା ବଡ ଘୋଷଣା ଥିଲା ଆପଣଙ୍କର ବିଜେପିର ତାଙ୍କର ନିର୍ବାଚନ ଇସ୍ତାହାରରେ, ଏବଂ ସେଇ ବହୁ ମହିଳା ସେଥିପ୍ରତି ଆକର୍ଷିତ ହେଇଥିଲେ। ଏ ସୁଭଦ୍ରା ଯୋଜନା ପଛପଟରେ, ସବୁଠୁ ଯୋଜନା ଘୋଷଣା ପଛପଟରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟଟି ହଉଛି ଆପଣଙ୍କର ଯୋଉ ରହିଛି ବିଜେପିର ମହିଳା ଭୋଟ ବ୍ୟାଙ୍କ, ତାକୁ ଭାଙ୍ଗିବା ପାଇଁ, ଏବଂ ସେଥିରେ ପ୍ରାୟତଃ ସେମାନେ ସଫଳ ହେଇଥିଲେ। ଏବଂ ଯୋଉ ଆଶା ରଖିଛନ୍ତି ଓଡିଶାର ମହିଳାମାନେ, ଅଗଣିତ ମହିଳାମାନେ, ଯେ ସେମାନଙ୍କ ହାତରେ 50,000 ଟଙ୍କା ମିଳିବ, ବର୍ତ୍ତମାନ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି ସେପ୍ଟେମ୍ବର 17 ତାରିଖରେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶା ଆସିବେ ଏବଂ 5 ଲକ୍ଷ ମହିଳାଙ୍କର ସମାଗମ ହେବ ଏବଂ ସେଇଠି ତାଙ୍କୁ ସିମ୍ବଲିକ ହିସାବରେ ତାଙ୍କୁ ହସ୍ତାନ୍ତର କରାଯିବ। ତ ଏଇଟା ଆମେ ଗୋଟେ ପ୍ରକାର କହିପାରିବା, this is the second master stroke after ଯୋଉଟାକୁ ଆପଣ କହିପାରିବେ ଚାରିଦ୍ୱାର ଖୋଲା ଗଲା ପରେ ଯୋଉ ସରକାର କଥା ଦେଇଥିଲେ ସେ କଥାଟାକୁ ବର୍ତ୍ତମାନ ରଖୁଛନ୍ତି। ଏବଂ ଯୋଉ ସୁଭଦ୍ରା ଯୋଜନା, ଆମେ ଆଜିକା ଡେଟ୍ରେ ବି ସରକାର ଯଦି ପରିବର୍ତ୍ତନ ହେଇଛି, ଆଜିକା ଡେଟ୍ରେ ବି ମହିଳାମାନେ ବହୁତ ସଂଖ୍ୟାରେ ଆପଣଙ୍କର ବିଜେଡି ମନସ୍କ ରହିଛନ୍ତି। ତ ସେଠି ତାଙ୍କୁ କିଭଳି ନିଜ ସପକ୍ଷକୁ ଆଣିବା ପାଇଁ ଯୋଉ ଯୋଜନା କରିଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ସେଇ ଯୋଜନାର ଏଇଟା ଗୋଟେ ଅଂଶ ବିଶେଷ। ଏବଂ ଯଦି ଆର ପ୍ରକୃତ ଦେଖିବା ଇଣ୍ଟେନସନ, ମୋଟିଭ ବା ଯାହା ରହିଛି, ଏଇଟା ମହତ୍ଵ ରହିଛି। କାରଣ ଆମେ ସମସ୍ତେ ଜାଣିଛୁ ସ୍ନିଗ୍ଧା, ଯେ ଯେତେବେଳେ ଗୋଟେ ପୁରୁଷଟେ ରୋଜଗାର କରେ, ସେ ଯେତେ ରୋଜଗାର କରୁ, ଯେତେ ବଡ ଅଫିସରଟେ ହେଇଥାଉ, ତା ସ୍ତ୍ରୀ ହାତକୁ କିମ୍ବା ତା ମା ହାତକୁ 50,000 ଟଙ୍କା ଧରେଇ ଦେବା ଏତେ ସହଜ ନୁହେଁ। ଏଇ ଯୋଉ 50,000 ଟଙ୍କାର ସେମାନେ ଭାଉଚର ପାଇବେ, ସେମାନେ ତାଙ୍କର ଟିଭି କିଣିପାରିବେ, ରେଫ୍ରିଜରେଟର କିଣିପାରିବେ, ଗ୍ରାଇଣ୍ଡର କିଣିପାରିବେ, କିମ୍ବା ତାଙ୍କର ଶାଢୀ ଚୁଡ଼ି ଯାହା କିଣିବା କଥା କିଣିପାରିବେ। କୋଉ ପୁରୁଷଟି ଏତିକି 50,000 ଟଙ୍କା ତା ସ୍ତ୍ରୀ ହାତକୁ ଧରି ପାରୁଛି ବା ମା ହାତକୁ ଧରି ପାରୁଛି? ତ ଯେତେବେଳେ ସେ 50,000 ଟଙ୍କା 2 ବର୍ଷ ଭିତରେ ଖର୍ଚ୍ଚ କରିବେ, ଅର୍ଥାତ୍ ବର୍ଷକୁ 25,000 ଟଙ୍କା ଖର୍ଚ୍ଚ କରିବେ, ସେ ପରିବାରରେ ସେ ପୁରୁଷଟି ଉପରେ ଯୋଉ ମାନେ ବା ଯିଏ ଇନକମ କରୁଥିଲା ତା ଉପରେ ଯେତିକି ପ୍ରେସର ପଡୁଥିଲା, ସେ ପ୍ରେସରଟି ପଡିପାରିବନି। ଘରର ଅନେକ ଅତ୍ୟାବଶ୍ୟକ ଜିନିଷ ସେମାନେ କିଣିପାରିବେ। ତା ଛଡା ଘରର ମାନେ ଗ୍ରୋସରୀ ଠାରୁ ଆରମ୍ଭ କରିକି ଅନେକ ଜିନିଷ ସେମାନେ କିଣିପାରିବେ। ଆମେ କହିପାରିବା ଏଇଟା ଗୋଟେ ଆର୍ଥିକ ସହାୟତା ଓଡିଶାର ଯୋଉ ମଧ୍ୟମ ବର୍ଗ ରହିଛନ୍ତି, ଓଡିଶାର ଯୋଉ ଗରିବ ଲୋକ ରହିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ ସହାୟତା ଏବଂ ଏଇଟା ବିଜେପିର ଗୋଟେ ବଡ ମାଷ୍ଟର ଷ୍ଟ୍ରୋକ। ଏବଂ ଏଇ ଷ୍ଟ୍ରୋକରେ
ଏବଂ ସେଥିପାଇଁ ଶ୍ରୀଯୁକ୍ତ ସାହୁ, ଯୋଉ ଦିନ ଧାର୍ଯ୍ୟ କରାଯାଇଛି ତାର ଗୁରୁତ୍ୱ ଆପଣ କେମିତି ଦେଖୁଛନ୍ତି? ନିଜେ ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାକୁ, ଇଏ ସୁଭଦ୍ରା ଯୋଜନାର ଟଙ୍କା ସେଦିନ ଲଞ୍ଚ କରାଯିବ ଏବଂ ସେ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ମଧ୍ୟ, ସେ ଦିନ ଓଡ଼ିଶାକୁ ଆସି ଏ ଯୋଜନାର ଲଞ୍ଚ କରାଯିବ, ଇଏ ଦିନକୁ ଧାର୍ଯ୍ୟ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ବିଜେପି ଆକୁ ଗୋଟେ ବିଗ ବ୍ୟାଙ୍ଗ ଗୋଟେ ଇଭେଣ୍ଟ କରିବାକୁ ଚେଷ୍ଟା କରୁଛି, ବଡ ଧରଣର ଗୋଟେ ଶୋ କରିବାକୁ ଚାହୁଁଛି। ଏବଂ ଏଇଟା ସମସ୍ତଙ୍କର ଲକ୍ଷ୍ୟ ରହିଥିଲା ଯେ ଯେତେବେଳେ ସୁଭଦ୍ରା ଯୋଜନା ଭଳି ଗୋଟେ ଯୋଜନା ଘୋଷଣା ହବ, ସେଇଟା ଗୋଟେ ଜୋରଦାର ହବା ଉଚିତ। ଏବଂ ସେଇ ହିସାବରେ ବର୍ତ୍ତମାନ ଦେଖୁଛେ ଏ ଗୋଟେ ଭଲ ଅକେଜନକୁ ବାଛିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ବାଛିଛନ୍ତି ସେମାନେ, ଯେ ଏଇଠି ଗୋଟେ ଡବଲ ଆପଣଙ୍କର ତା ଦେହରେ ରାଜନୈତିକ ଉଦ୍ଦେଶ୍ୟ ରହୁଛି। ଉଦ୍ଦେଶ୍ୟ ମହତ୍ଵ, କିନ୍ତୁ ରାଜନୀତିରେ ଗୋଟେ କଥା ବାରମ୍ବାର ଆମେ ସ୍ନିଗ୍ଧା କହିଛେ, no every step, every move is premeditated, ଅର୍ଥାତ୍ ପୂର୍ବରୁ ଚିନ୍ତା କରି ସେଟା କରାଯାଇଥାଏ। ଏଠି ପ୍ରିମେଡିଟେଡ ମୋଟିଭ ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡିଶାବାସୀଙ୍କର, ବିଶେଷ କରି ମହିଳାମାନଙ୍କର ଆହୁରି ଅଧିକ ଭଲ ପାଇବା ଭାବ ସୃଷ୍ଟି କରିବା।
ଶ୍ରୀଯୁକ୍ତ ସାହୁ, ଯେତେବେଳେ ବିଜେପି ସଂକଳ୍ପ ପତ୍ର ଆଣିଥିଲା, ମୋଦି ଗ୍ୟାରେଣ୍ଟି କଥା ଉଠିଥିଲା ଏବଂ ତା ସହିତ ମହିଳା ଭୋଟ ବ୍ୟାଙ୍କକୁ ସୁଦୃଢ କରିବା ପାଇଁ ସୁଭଦ୍ରା ଯୋଜନା ଅଣାଯାଇଥିଲା, ଯାହା ଗୋଟେ ଚର୍ଚ୍ଚିତ ଯୋଜନା ଆମେ କହୁଥିଲେ। ଏବଂ ବିଜେପି ସରକାରକୁ ଆସିବା ପରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ କୋଉଠି ନା କୋଉଠି ପୂରଣ କରାଯାଉଛି ଏବଂ ଦିନ ଧାର୍ଯ୍ୟ ମଧ୍ୟ କରାଯାଇଛି। ଇଏ ବଡ ଘୋଷଣା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଯାଇଛି। ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।